ଲକଡାଉନ ସମୟରେ ଆହାର କେନ୍ଦ୍ର ଖୋଲା। ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଆହାର କେନ୍ଦ୍ର ଖୋଲା ରଖାଯାଇଛି। ଗହଳି କମାଇବା ପାଇଁ ଏଠାରେ ଖାଇବା ବଦଳରେ ଲୋକଙ୍କ ପାଇଁ ପାର୍ସଲ ବ୍ୟବସ୍ଥା କରାଯାଇଛି। କେତେ ଲୋକ ସାଙ୍ଗରେ ଖାଦ୍ୟ ନେଉଛନ୍ତି ତାର ହିସାବ ରଖିବା ପାଇଁ ଲକଡାଉନ ସମୟରେ ଖାଦ୍ୟ ଯେଭଳି ନଷ୍ଟ ନ ହୁଏ ତାକୁ ଦୃଷ୍ଟିରେ ରଖି ଖାଦ୍ୟ ପ୍ରସ୍ତୁତ କରିବାକୁ କୁହାଯାଇଛି।
ଗତକାଲିଠାରୁ ଆରମ୍ଭ ହୋଇଥିବା ଲକଡାଉନ ସମୟରେ ସମସ୍ତ ଆହାର କେନ୍ଦ୍ର ଖୋଲିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ନିଷ୍ପତ୍ତି ନିଆସାରିଛି। ସେହି ପରିପ୍ରେକ୍ଷୀରେ ଆପଣମାନେ ଦେଖିବେ, ଆମେ ଅଛୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଥିବା ଆହାର କେନ୍ଦ୍ରରେ, ଯେଉଁଠିକି ଖାଦ୍ୟ ଖାଇବାକୁ ମନା କରାଯାଇଛି, କିନ୍ତୁ ପାର୍ସଲ ମାଧ୍ୟମରେ ଲୋକମାନଙ୍କୁ ଖାଦ୍ୟ ଦିଆଯାଉଛି। ଲୋକେ ଏଠାକୁ ଖାଇବାକୁ ଆସିବେ ନାହିଁ, ଯେଉଁଥିପାଇଁ ଗହଳି ହେବ ନାହିଁ। ଗହଳି ହେଲେ କୋଭିଡ ବୃଦ୍ଧି ପାଉଥିବାରୁ ତାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଗହଳିକୁ କମାଇବା ପାଇଁ ଏଠି ଆହାର କେନ୍ଦ୍ରମାନଙ୍କରେ ଖାଦ୍ୟକୁ ପ୍ୟାକ୍ କରାଯାଉଛି। ଯେଉଁ ମହିଳା ସଂଘମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଖାଦ୍ୟକୁ ପ୍ୟାକ୍ କରୁଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଡାଲମାକୁ ମଧ୍ୟ ପ୍ୟାକ୍ କରାଯାଉଛି, ଭାତ, ଆଚାର, ସମସ୍ତ ଜିନିଷ ଯେଉଁଟାକି ଆହାର କେନ୍ଦ୍ରରେ ରହି ଲୋକମାନେ ଖାଆନ୍ତି, ସେ ସବୁ ଜିନିଷକୁ ପ୍ୟାକ୍ କରାଯାଉଛି। ଆସନ୍ତୁ, ଆମ ସହିତ ଅଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜଣେ ସଦସ୍ୟ, ତାଙ୍କଠୁ ପଚାରିବୁ।
ଆପଣ ତ ଦେଖୁଛନ୍ତି ଯେମିତି ବ୍ୟବସ୍ଥା ଅଛି, ଭଲ ବି ଅଛି। ଲୋକ ସେପଟେ ଲାଇନରେ ଅନୁସାରେ ନେଉଛନ୍ତି, ଆମେ ଏପଟେ ପ୍ୟାକିଂ କରିଦେଉଛୁ ଆଉ।
କିନ୍ତୁ ଏଇଟା ବି ଆମକୁ ଏବେ ଭଲ ଲାଗୁଛି, ଲୋକ ଦୂରରେ ରହୁଛନ୍ତି, ଏଇଠି ଅମାନିଆ ହେଉଥିଲେ, ଭଲରେ ଚାଲିଛି।
ମନରେ ଭୟ ରହୁଥିଲା ଯେତେବେଳେ ଆପଣ ଖାଇବାକୁ
ହଁ, ସେମାନେ ଶୁଣୁନଥିଲେ ବିଲକୁଲ, ଏବେ ଆମକୁ ଭଲ ଲାଗୁଛି।
ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ପ୍ୟାକ୍ କରି ଗୋଟେ ବ୍ୟାଗ୍ ସହିତ ସେମାନଙ୍କୁ ଦିଆଯାଉଛି। ସେମାନେ ବାହାରେ ହିଁ ଖାଇପାରିବେ, ଆଉ କୌଣସି ଗହଳି ଲଗେଇବେ ନାହିଁ। ସେଥିପାଇଁ ସରକାରଙ୍କ ନିଷ୍ପତ୍ତି ହିଁ ଆମେ ମାନି ଚାଲିଛୁ।
ସାଧାରଣ ଲୋକଙ୍କର କିଛି ଅସୁବିଧା ହେଉଛି ନା ହଉନି?
ନା, କାଲିଠାରୁ ଏଇଟା ଚାଲୁ ହେଲାଣି। ସାଧାରଣ ଲୋକ ବହୁତ ଖୁସି ଅଛନ୍ତି, ସେମାନେ ବି ନେଇ ଆରାମସେ ଖାଇପାରୁଛନ୍ତି।
କ'ଣ ସବୁ ଦିଆଯାଉଛି?
ଆମର ଦିଆଯାଉଛି ଭାତ ଗୋଟେ ପୁରା ମଗ, ଜଣେ ଖାଇଲା ଭଳି ପୁରା, ଆଉ ଡାଲମା ମଧ୍ୟ ସଫିସିଏଣ୍ଟ ଦିଆଯାଉଛି, ତା ସହିତ ଖଟା ମଧ୍ୟ ଦିଆଚାଲିଛି।
କେଉଁଭଳି ଭାବରେ ସାଧାରଣ ଲୋକମାନେ ଏଠି ଟୋକନ ଆସିକି ଦେବେ ଏବଂ ପ୍ୟାକ୍ ହୋଇଥିବା ଖାଦ୍ୟକୁ ନେଇକି ଯିବେ, କିନ୍ତୁ ଯେଉଁ ଟୋକନ ସେମାନେ ନେବେ ତାକୁ ମଧ୍ୟ କେହି ଛୁଉଁନାହାନ୍ତି, ତାକୁ ସେମାନେ ପାଣିରେ ପକାଉଛନ୍ତି। ଏବଂ ତା ସହିତ ଖାଦ୍ୟ ପୁଡ଼ିଆକୁ ପୁରା ସିଷ୍ଟମେଟିକାଲି, ପଲିଥିନକୁ ବ୍ୟାନ୍ କରାଯାଉଛି, ପୁରା ସିଷ୍ଟମେଟିକାଲି ସମସ୍ତେ କୋଭିଡର ସାମାଜିକ ଦୂରତା ରଖିକିରି ଖାଦ୍ୟ ନେଉଛନ୍ତି। କୋଉଠି ବି କୌଣସି ଅସୁବିଧା ହେଉନି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।